ଭାରତ ପକ୍ଷରୁ ପାକିସ୍ତାନ ଉପରେ ପାଲଟା ଜବାବ ଦିଆଯିବା ପରେ ପାକିସ୍ତାନ ଭୟଭୀତ ହୋଇପଡ଼ିଛି। ତେଣୁ ମିଥ୍ୟା ସମ୍ବାଦ ଜରିଆରେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ଲାଗି ପ୍ରୟାସ କରୁଛି। ଜନସାଧାରଣ ଏଭଳି ସମ୍ବାଦର ସତ୍ୟାସତ୍ୟକୁ ପରଖିବା ନିମନ୍ତେ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜାମ୍ମୁ ଉପରେ ପାକିସ୍ତାନ ଆକ୍ରମଣ ନେଇ ଭ୍ରମାତ୍ମକ ତଥ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଆକ୍ରମଣ ଭିଡ଼ିଓ ଗତ ଫେବୃଆରୀ ମାସର ବୋଲି ପିଆଇବି ଫ୍ୟାକ୍ଟ ଚେକ୍ରେ କୁହାଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କର କୌଣସି ଅଫିସିଆଲ ଫେସବୁକ୍ ଆକାଉଣ୍ଟ ନାହିଁ। ସଠିକ୍ ତଥ୍ୟର ଅନୁଶୀଳନ ଓ ଅନୁପାଳନ ପାଇଁ ସରକାରୀ ସୂଚନା ଉପରେ ହିଁ ଆସ୍ଥା ପ୍ରକଟ କରନ୍ତୁ ବୋଲି ପିଆଇବି ଫ୍ୟାକ୍ଟ ଚେକ୍ରେ କୁହାଯାଇଛି। ଏଟିଏମ୍ କାଉଣ୍ଟରଗୁଡ଼ିକ ଅଚଳ ହେବା ନେଇ ଭ୍ରମାତ୍ମକ ତଥ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରଣ କରାଯାଉଛି। ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଅଟେ। ସ୍ୱାଭାବିକ ଭାବରେ ଏଟିଏମ୍ କାଉଣ୍ଟରଗୁଡ଼ିକ ଚାଲୁ ରହିବ। ଭାରତୀୟ ମୁସଲମାନ ଦିଲ୍ଲୀରେ ସାମ୍ପ୍ରଦାୟିକ ଦଙ୍ଗା କରିଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକି ଦିଲ୍ଲୀ ଆଇଏନ୍ଏ ହାଟରେ ଲାଗିଥିବା ନିଆଁର ଭିଡ଼ିଓ। ଚାଇନା ଡେଲିରେ ପ୍ରକାଶିତ ଏକ ମିଥ୍ୟା ରିପୋର୍ଟ ଅନୁଯାୟୀ ଜାମ୍ମୁ କାଶ୍ମୀରରେ ତିନୋଟି ଭାରତୀୟ ଜେଟ୍ ଧ୍ୱଂସ ହୋଇଯାଇଛି, ଯାହାକି 2019 ମସିହାର ଏକ ପୁରୁଣା ଭିଡ଼ିଓ ବୋଲି ଜଣାପଡ଼ିଛି। ଏଭଳି ଅନେକ ଭିଡ଼ିଓ ପାକିସ୍ତାନୀ ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲରୁ ସେୟାର କରାଯାଉଛି, ଯାହାକି ଲୋକମାନଙ୍କ ମଧ୍ୟରେ ଭୟ ଓ ଆଶଙ୍କା ସୃଷ୍ଟି କରୁଛି। ତେଣୁ ଏଭଳି ଭ୍ରମାତ୍ମକ ଖବରରୁ ଦୂରେଇ ରହିବା ସହ ଏଗୁଡ଼ିକ ସେୟାର ନ କରିବା ପାଇଁ ପିଆଇବି ଫ୍ୟାକ୍ଟ ଚେକ୍ରେ କୁହାଯାଇଛି। ଯେକୌଣସି ସୂଚନା ପାଇଁ ସରକାରୀ ତଥ୍ୟ ଉପରେ ବିଶ୍ୱାସ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରାଯାଇଛି।